ଆମେରିକାରେ ପୁଣି ଜଣେ ଭାରତୀୟଙ୍କୁ ହତ୍ୟା। ଡଲାସରେ ଚନ୍ଦ୍ରଶେଖର ପୋଲ ନାମକ ହାଇଦ୍ରାବାଦର ଛାତ୍ରଙ୍କୁ ଗୁଳି ମାରିଦେଲା ଅଜଣା ଦୁର୍ବୃତ୍ତ। ଦନ୍ତ ଚିକିତ୍ସା ପାଠ୍ୟକ୍ରମ ସାରି ଏକ ଗ୍ୟାସ୍ ସେଣ୍ଟରରେ ପାର୍ଟ ଟାଇମ୍ ଜବ୍ କରୁଥିଲେ ଚନ୍ଦ୍ରଶେଖର। ଫାସ୍ଟ୍ୟାଗ୍ ନଥିଲେ ଟୋଲଗେଟ୍ରେ ଡବଲ ଫାଇନ୍। ନଗଦ ଟଙ୍କା ଦେଲେ ଦୁଇଗୁଣା ଟୋଲ୍ ଫି ଆଦାୟ ନେଇ ନଭେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ କଲେ ଲାଗିବ 1.25 ଗୁଣା ଟୋଲ୍ ଫି। ସଡ଼କ ଓ ପରିବହନ ମନ୍ତ୍ରଣାଳୟର ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 1085 ଦୁର୍ଗା ମେଢ଼କୁ ବଣ୍ଟା ହେବ 7 କୋଟି। ଐତିହ୍ୟ ସମ୍ପନ୍ନ 215 ମେଢ଼କୁ 2 କୋଟି 17 ଲକ୍ଷ ଓ 197ଟି 75 ବର୍ଷର ପୁରୁଣା ମେଢ଼କୁ କୋଟିଏ 47 ଲକ୍ଷ ଟଙ୍କା ଦିଆଯିବାକୁ ନିଷ୍ପତ୍ତି। 50 ବର୍ଷ ପୁରୁଣା 673ଟି ମେଢ଼ ପାଇବେ 3 କୋଟି 36 ଲକ୍ଷ। ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ କାଠଗଡ଼ାରେ ଓପିଆରବି। ଖୁଲାସାର 4 ଦିନ ପରେ ଆକ୍ସନ ହେବ କହିଲେ ଅଧ୍ୟକ୍ଷ। ମିଳୁନି କିଙ୍ଗପିନ୍ ଶଙ୍କର ଓ ମୁନାର ପତା। ଦୁର୍ନୀତିରେ ଓପିଆରବିର ଭୂମିକାର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ମୁଖ୍ୟ ଶାସନ ସଚିବ କଲେ ବଡ଼ ବିଧି। ଥାକ ଥାକରେ ଏସ୍ଆଇ ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀ ଖୋଲୁଛି ଗୁମର। ପଞ୍ଚସଖ ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡୁଥିଲେ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ। ଚୋର ମଚାଏ ସୋର କହି ବିଜେପିର କଟାକ୍ଷ। କଟକ ଭସାଣ ଉତ୍ସବରେ ପଥର ଓ ବୋତଲ ମାଡ଼ ଘଟଣାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇଚାରା ସହରରେ ଅଶାନ୍ତି ଉପୁଜାଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆକ୍ସନ ଚେତାବନୀ ଦେଲେ ସିପି। ଘଟଣାସ୍ଥଳରେ 2 କମ୍ପାନୀ ଫୋର୍ସ। ଆକ୍ରମଣକୁ ନେଇ ତେଜିଲା ରାଜନୀତି। ଏବଂ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ଚୟନ କସରତ ସୂଚନା। ଦିଲ୍ଲୀରେ ବି ଅଛନ୍ତି ମନମୋହନ ସାମଲ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।